ନିଆଳିରେ ରାତି ଅଧରେ ଫୁଟିଲା ଗୁଳି। କଟକ ନିଆଳି ଥାନା କପାସି ଗାଁରେ ଅଘଟଣ। 4ରୁ 5 ଜଣ ମାରଣାସ୍ତ୍ର ଧରି ଜଣଙ୍କ ଘରେ ଆତଙ୍କ ସୃଷ୍ଟି କରିଛନ୍ତି। ଏନେଇ ନିଆଳି ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ନିଆଳିରେ ଖବର ଆସୁଛି, ରାତି ଅଧରେ ଗୁଳି ଫୁଟିଛି। କଟକ ନିଆଳିର କଥା, କପାସି ଗାଁରେ ଅଘଟଣ। 4ରୁ 5 ଜଣ ମାରଣାସ୍ତ୍ର ଧରି ଜଣଙ୍କ ଘରେ ଆତଙ୍କ ସୃଷ୍ଟି କରିଛନ୍ତି। ଏନେଇ ନିଆଳି ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ମାମଲା ରୁଜୁ କରି ଜଣଙ୍କୁ ଅଟକ ରଖିଛି ଏବଂ ତଦନ୍ତ ଜାରି ରହିଛି। ନିଆଳିରେ ରାତି ଅଧରେ ଫୁଟିଲା ଗୁଳି। କଟକ ନିଆଳି ଥାନା କପାସି ଗାଁରେ ଅଘଟଣ। 4ରୁ 5 ଜଣ ମାରଣାସ୍ତ୍ର ଧରି ଜଣଙ୍କ ଘରେ ଆତଙ୍କ ସୃଷ୍ଟି କରିଛନ୍ତି। ଏନେଇ ନିଆଳି ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ନିଆଳିରେ ଖବର ଆସୁଛି, ରାତି ଅଧରେ ଗୁଳି ଫୁଟିଛି। କଟକ ନିଆଳିର କଥା, କପାସି ଗାଁରେ ଅଘଟଣ। 4ରୁ 5 ଜଣ ମାରଣାସ୍ତ୍ର ଧରି ଜଣଙ୍କ ଘରେ ଆତଙ୍କ ସୃଷ୍ଟି କରିଛନ୍ତି। ଏନେଇ ନିଆଳି ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ମାମଲା ରୁଜୁ କରି ଜଣଙ୍କୁ ଅଟକ ରଖିଛି ଏବଂ ତଦନ୍ତ ଜାରି ରହିଛି। ନିଆଳିରେ ରାତି ଅଧରେ ଫୁଟିଲା ଗୁଳି। କଟକ ନିଆଳି ଥାନା କପାସି ଗାଁରେ ଅଘଟଣ। 4ରୁ 5 ଜଣ ମାରଣାସ୍ତ୍ର ଧରି ଜଣଙ୍କ ଘରେ ଆତଙ୍କ ସୃଷ୍ଟି କରିଛନ୍ତି। ଏନେଇ ନିଆଳି ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ନିଆଳିରେ ଖବର ଆସୁଛି, ରାତି ଅଧରେ ଗୁଳି ଫୁଟିଛି। କଟକ ନିଆଳିର କଥା, କପାସି ଗାଁରେ ଅଘଟଣ। 4ରୁ 5 ଜଣ ମାରଣାସ୍ତ୍ର ଧରି ଜଣଙ୍କ ଘରେ ଆତଙ୍କ ସୃଷ୍ଟି କରିଛନ୍ତି। ଏନେଇ ନିଆଳି ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ମାମଲା ରୁଜୁ କରି ଜଣଙ୍କୁ ଅଟକ ରଖିଛି ଏବଂ ତଦନ୍ତ ଜାରି ରହିଛି। ନିଆଳିରେ ରାତି ଅଧରେ ଫୁଟିଲା ଗୁଳି। କଟକ ନିଆଳି ଥାନା କପାସି ଗାଁରେ ଅଘଟଣ। 4ରୁ 5 ଜଣ ମାରଣାସ୍ତ୍ର ଧରି ଜଣଙ୍କ ଘରେ ଆତଙ୍କ ସୃଷ୍ଟି କରିଛନ୍ତି। ଏନେଇ ନିଆଳି ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ନିଆଳିରେ ଖବର ଆସୁଛି, ରାତି ଅଧରେ ଗୁଳି ଫୁଟିଛି। କଟକ ନିଆଳିର କଥା, କପାସି ଗାଁରେ ଅଘଟଣ। 4ରୁ 5 ଜଣ ମାରଣାସ୍ତ୍ର ଧରି ଜଣଙ୍କ ଘରେ ଆତଙ୍କ ସୃଷ୍ଟି କରିଛନ୍ତି। ଏନେଇ ନିଆଳି ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ମାମଲା ରୁଜୁ କରି ଜଣଙ୍କୁ ଅଟକ ରଖିଛି ଏବଂ ତଦନ୍ତ ଜାରି ରହିଛି। ନିଆଳିରେ ରାତି ଅଧରେ ଫୁଟିଲା ଗୁଳି। କଟକ ନିଆଳି ଥାନା କପାସି ଗାଁରେ ଅଘଟଣ। 4ରୁ 5 ଜଣ ମାରଣାସ୍ତ୍ର ଧରି ଜଣଙ୍କ ଘରେ ଆତଙ୍କ ସୃଷ୍ଟି କରିଛନ୍ତି। ଏନେଇ ନିଆଳି ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ନିଆଳିରେ ଖବର ଆସୁଛି, ରାତି ଅଧରେ ଗୁଳି ଫୁଟିଛି। କଟକ ନିଆଳିର କଥା, କପାସି ଗାଁରେ ଅଘଟଣ। 4ରୁ 5 ଜଣ ମାରଣାସ୍ତ୍ର ଧରି ଜଣଙ୍କ ଘରେ ଆତଙ୍କ ସୃଷ୍ଟି କରିଛନ୍ତି। ଏନେଇ ନିଆଳି ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ମାମଲା ରୁଜୁ କରି ଜଣଙ୍କୁ ଅଟକ ରଖିଛି ଏବଂ ତଦନ୍ତ ଜାରି ରହିଛି।